ରାଜଧାନୀ ଭୁବନେଶ୍ବରରେ ହେଲା ଏନକାଉଣ୍ଟର। କୁଖ୍ୟାତ ଡ୍ରଗ୍ସ ବେପାରୀକୁ କରାଯାଇଛି ଏନକାଉଣ୍ଟର। ପପୁନ ମାଝୀକୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଅଞ୍ଚଳର ନିଶା ମାଫିଆ ହେଉଛି ପପୁନ। ଇନଫୋ ଭ୍ୟାଲି ଥାନା ଅଞ୍ଚଳରେ ନିଶା ଡିଲ୍ ବେଳେ କରାଯାଇଛି ଏନକାଉଣ୍ଟର। ପ୍ରଥମେ ପୋଲିସ ଉପରକୁ ଏକ ରାଉଣ୍ଡ ଗୁଳି ଚଳାଇଥିଲା ପପୁନ। ସେପଟେ ପୋଲିସର ପାଲଟା ଗୁଳି ଚାଳନାରେ ପପୁନ ଗୁରୁତର ହୋଇଛି। ପପୁନକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ପପୁନ ନାଁରେ ଖଣ୍ଡଗିରି, ନୟାପଲ୍ଲୀ, ଭରତପୁର, ନୟାଗଡ଼ ଆଦି ଅନେକ ଥାନାରେ 30ରୁ ଅଧିକ ମାମଲା ରହିଛି। ଏପରିକି ମର୍ଡର କେସ୍ରେ ମଧ୍ୟ ପପୁନର ସମ୍ପୃକ୍ତି ରହିଛି। ପପୁନର ଘର ଗଞ୍ଜାମ ଜଗନ୍ନାଥ ପ୍ରସାଦରେ ଅଟେ। ସେ ଭୁବନେଶ୍ୱର ଡୁମଡୁମାରେ ରହୁଥିବା ବେଳେ ଦୀର୍ଘ 17 ବର୍ଷ ଧରି ଅପରାଧ ଦୁନିଆରେ ପାଦ ଥାପିଥିଲା। 32 ବର୍ଷୀୟ ଅପରାଧୀ ତାକୁ ପ୍ରଥମେ ପୋଲିସ ସରେଣ୍ଡର ପାଇଁ କହିଥିଲା, କିନ୍ତୁ ପାଲଟା ଆକ୍ରମଣ ଯୋଗୁଁ ପୋଲିସ ଏନକାଉଣ୍ଟର କରିଛି। ପୋଲିସ ଗୁଳି ଚଳାଇବା ବେଳେ ପପୁନର ଡାହାଣ ଗୋଡ଼ରେ ବାଜିଛି। ଆହତ ପପୁନକୁ ପ୍ରଥମେ କ୍ୟାପିଟାଲ, ପରେ କଟକ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।